ନମସ୍କାର, ଜୟ ଜଗନ୍ନାଥ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ପ୍ରତାପ ଜେନାଙ୍କ ନିର୍ବାଚନ ମଣ୍ଡଳୀ ଏବେ ରକ୍ତମୁଖା ଆଜ୍ଞା। କାହିଁକି ନା ଯେଉଁ ବିଧାୟକ ଡବଲ ମର୍ଡ଼ର କେସ୍ରେ ଇନଭଲ୍ଭ ଅଛନ୍ତି, ଡବଲ ମର୍ଡ଼ର କେସ୍କୁ ନେଇକି ଯେଉଁମାନେ ବିରୋଧୀ ହାଙ୍ଗାମା କରୁଛନ୍ତି, ପ୍ରତାପ ଜେନା ଯେଉଁଭଳି ଭାବରେ ବ୍ୟଭିଚାର କାମ କରିଛନ୍ତି, ସେଥିପାଇଁ ଆଜ୍ଞା ବିଜୁ ଜନତା କର୍ମୀମାନେ ଚିଇଁକି ଉଠୁଛନ୍ତି। ବିଜୁ ଜନତା ଦଳର କର୍ମୀମାନେ ମାହାଙ୍ଗାରେ ରକ୍ତମୁଖା ହୋଇସାରିଛନ୍ତି। କାହିଁକିନା ବିଜୁ ଜନତା ଦଳର ବିଧାୟକ ଖୁବ୍ ଶୀଘ୍ର କାଠଗଡ଼ାରେ ଛିଡ଼ା ହେବାକୁ ଯାଉଛି। ଏ ହେଉଛି ବିଜୁ ଜନତା ଦଳ ସରକାରର ବିଧାୟକ। ଆପଣମାନେ ଦେଖନ୍ତୁ, ବିଧାୟକମାନେ ନିର୍ବାଚନ ଜିତିବା ପାଇଁ କେତେ ନିମ୍ନ ସ୍ଥଳ ଆଡ଼କୁ ଖସି ଯାଇପାରନ୍ତି। ବିଧାୟକ ହେବା ପାଇଁ ମର୍ଡ଼ର ବି କରିଦେଇପାରନ୍ତି। ତାର ସ୍ପଷ୍ଟ ପ୍ରମାଣ ହେଉଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଯେଉଁଭଳି ଭାବରେ ଡବଲ ମର୍ଡ଼ର ପଛରେ ପ୍ରତାପ ଜେନାଙ୍କ କେଉଁଠି ନା କେଉଁଠି ଆଜ୍ଞା ହାତ ଅଛି। ଧୂଆଁ ନଥିଲା ଆଜ୍ଞା ନିଆଁ ବାହାରିବନି ଯେମିତି, ସେମିତି ପ୍ରତାପ ଜେନାଙ୍କ ନାଁ ଯେହେତୁ ଉଠିଛି, କେଉଁଠି ନା କେଉଁଠି ପ୍ରତାପ ଜେନା ଡବଲ ମର୍ଡ଼ର ପଛରେ କେଉଁଠି ନା କେଉଁଠି ହାତ ଅଛି ଆଜ୍ଞା, କେଉଁଠି ନା କେଉଁଠି ହାତ ଅଛି। ତାର ସ୍ପଷ୍ଟ ପ୍ରମାଣ ବାରି ହେଇ ପଡ଼ୁଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ବିକାଶ କେତେ ତ ହେଇଛି ସେଟା ତ ବାରି ହେଇ ପଡ଼ୁଛି, କିନ୍ତୁ ବିନାଶ ପ୍ରବଳ ହେଇଛି ଆଜ୍ଞା। ଆଉ ପ୍ରତାପ ଜେନା ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ପୁରା ବର୍ବାଦ କରିଦେଇ ସାରିଲେଣି, ଏ ହେଉଛି ସ୍ପଷ୍ଟ ପ୍ରମାଣ। ଇଏ ହେଉଛି ବିଜୁ ଜନତା ଦଳର ବିଧାୟକ, ପାୱାରଫୁଲ୍ ବିଧାୟକ ଆଜ୍ଞା। ସେଥିପାଇଁ ତ ମୁଁ କୁହେ, କେନ୍ଦ୍ରାପଡ଼ା ମାହାଙ୍ଗାରେ ଚାଲିଛି ତାଲିବାନ ଶାସନ। ମାହାଙ୍ଗାରେ ବାହୁବଳୀ ବିଧାୟକ ପ୍ରତାପ ଜେନା ଆଜ୍ଞା। ସରକାର ଯେତେ ଡିଣ୍ଡିମ ପିଟିଲେ ବି ସ୍ୱଚ୍ଛ ଶାସନର, ଆଇନ ଶାସନର ଆଜ୍ଞା ବିବାଦୀୟ ଚେହେରା ଆଜ୍ଞା ବାରି ହେଇ ପଡ଼ୁଛି ଆଜ୍ଞା। ଆଉ ଯଦି ସର୍ବେ ପ୍ରଥମେ ବିବାଦୀୟ ଚେହେରା ଆସେ, ତାହେଲେ ସର୍ବେ ପ୍ରଥମରେ ଆସିବ ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ଫସିଥିବା ଇଏ ପ୍ରତାପ ଜେନା, ଇନଭଲ୍ଭ ଥିବା ଇଏ ପ୍ରତାପ ଜେନା। ଆଉ ଦ୍ୱିତୀୟରେ ଆସିବ ମମିତା ମେହେର ଶିକ୍ଷୟିତ୍ରୀଙ୍କ ଘଟଣାରେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଆଜ୍ଞା। ଏବେ ତ ବିଜେଡ଼ି ବିଧାୟକମାନେ ଯୌନ କେଳେଙ୍କାରୀର ବେଶୀ ଲିପ୍ତ ରହୁଛନ୍ତି। ଆପଣମାନେ ହିଁ ବିଚାର କରନ୍ତୁ, ବିଜୁ ଜନତା ଦଳ ସରକାରର ବିଧାୟକ ମନ୍ତ୍ରୀ କ'ଣ ସ୍ଥଳ ସ୍ଥଳକୁ ଖସି ଯାଇପାରନ୍ତି, ଆପଣମାନେ ହିଁ ବିଚାର କରି। ଆଉ ବିଜୁ ଜନତା ଦଳ ଯେଉଁ ସ୍ୱଚ୍ଛ ଶାସନ ନାରା ପିଟୁଛି, 5Tର ନାରା ପିଟୁଛି, ଏ ନାରାକୁ ପ୍ରଚାର ପ୍ରସାର କରିବା ବନ୍ଦ କରନ୍ତୁ।